ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଗୋପାଳପୁର ଡାକ୍ତରଖାନା ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ତାଡ଼ି ଲୁଟି ନେଇଛନ୍ତି ଲୁଟେରା। ମିଳିଥିବା ସୂଚନା ମତେ, ସୋମବାର ଦିନ ବିଳମ୍ବିତ ରାତିରେ ଲୁଟେରାମାନେ ଗୋପାଳପୁର ଡାକ୍ତରଖାନା ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଇଲେକ୍ଟ୍ରିକ୍ ତାର ଓ ସିସିଟିଭି କ୍ୟାମେରା କନେକ୍ସନ କାଟିଦେବା ସହ ସିସିଟିଭି କ୍ୟାମେରାକୁ ମୁଡ଼ି ଦେଇ ଏଟିଏମ୍ରେ ଥିବା ଟଙ୍କାକୁ ଚୋରି କରି ନେଇଥିବା ଜଣାପଡ଼ିଛି। ତେବେ ମଙ୍ଗଳବାର ଦିନ ସକାଳେ ସ୍ଥାନୀୟ ଲୋକମାନେ ଏଟିଏମ୍ ଭିତରେ ଭଙ୍ଗାରୁଜା ଦେଖିବା ପରେ ଗୋପାଳପୁର ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଏଭଳି ବାରମ୍ବାର ସୋର ଓ ବାହାନଗା ଅଞ୍ଚଳରେ ଏଟିଏମ୍ ଚୋରି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆମେ ଯିବାଟା ଠିକ ନୁହଁ ନା, ମନା କଲେ ଟୋଟାଲ ଭିତରକୁ ପଶୁନି।
ନା, କାହିଁକି ନା ପୋଲିସ।
ଦୌଡ଼ିକି ଆସ୍ତେ ଆସ୍ତେ ସେ।
ଏଟିଏମ୍ ମାନେ ଚୋରି ହେଉଛି, ଡ୍ୟୁଟି ହେଇତେ ହେଇତେ।
ସେଇତ କଥା।
ହଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।